କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇଥିବା 20ରୁ ଉର୍ଦ୍ଧ୍ୱ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟିକରାପଡ଼ାର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପର ଦୁଇ ଜଣ କର୍ମକର୍ତ୍ତା ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନେ ହେଲେ ଡୋଳାମଣି ମେହେର ଏବଂ ଧ୍ରୁବଚରଣ ମେହେର। କେରଳର ଆଲାପୁଜା ଜିଲ୍ଲାରେ ଏକ ପ୍ରଦର୍ଶନୀକୁ ଓର୍ମାସ ତରଫରୁ ସୋନପୁରୀ ପାଟ ଏବଂ ଶାଢ଼ୀ ନେଇ ଦୁଇ ଜଣ ଯାଇଥିଲେ। ଗତ 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବାର ଥିଲା। ହେଲେ ବନ୍ୟା ଯୋଗୁଁ ଦୁଇ ଜଣ ସେଠାରେ ଫସିଯାଇଛନ୍ତି। ସେପଟେ ସାଙ୍ଗରେ ନେଇଥିବା ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ଏହି ଦୁଇ ଜଣଙ୍କୁ ଉଦ୍ଧାର କରି କେରଳର ବୀରବନ୍ତପୁର ଅଲ୍ ସାଇନ୍ସ କଲେଜରେ ରଖିଛନ୍ତି। ଏମାନଙ୍କୁ ଶୀଘ୍ର ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଉଭୟଙ୍କ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। କେରଳ ବନ୍ୟା ନେଇ ଏସ୍ଆରସି ବିଷ୍ଣୁପଦ ସେଠୀଙ୍କର ସୂଚନା ମିଳିଛି। କେରଳରେ ଫସିଥିବା ଓଡ଼ିଆଙ୍କ ସଂଖ୍ୟା ଆକଳନ କରାଯାଉଛି। ସେମାନଙ୍କ ଉଦ୍ଧାର ପାଇଁ କେରଳ ସରକାରଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ଅଧିକ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆମର ସ୍ପେଶାଲ ରିଲିଫ କମିଶନରଙ୍କ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ପବ୍ଲିକକୁ ଦିଆଯାଇଛି ଏବଂ ସେଇ ନମ୍ବରରେ ଆମେ ଯେଉଁ କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ଓଡ଼ିଶାରେ ବା ଅନ୍ୟ ଜାଗାରେ, ତାଙ୍କଠୁ ଆମେ ସୂଚନା ପାଉଛୁ ଏବଂ ସେଇ ସୂଚନା ଆଧାରରେ ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ ଏବଂ ଯେଉଁ ଟ୍ରେନ୍ର ଯେଉଁ ସୁବିଧା ବର୍ତ୍ତମାନ କେରଳରୁ ହେଲାଣି ଏବଂ ଆମର ଯେଉଁ ରେଲୱେ କୋଅର୍ଡିନେସନ ଡିପାର୍ଟମେଣ୍ଟ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ତେଣୁ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ସୁବିଧା କରାଯାଉଛି। ସେ ଲିଷ୍ଟଟା ଡାଇନାମିକ୍ ଅଛି, ସେ ଯେମିତି ସୂଚନା ଆସୁଛି ସେଇ ସୂଚନା ଗୁଡ଼ିକୁ ତାକୁ ଅପଡେଟ୍ କରାଯାଉଛି ଏବଂ ସୂଚନା ଗୁଡ଼ିକୁ ସେୟାର କରାଯାଉଛି ଏବଂ ଯାହା ବର୍ତ୍ତମାନ ଲିଷ୍ଟ ତିଆରି ହେଇଛି ତାକୁ ମଧ୍ୟ ଆଉ କିଛି ସମୟ ପରେ ତିଆରି ହେଲେ ତାକୁ ମଧ୍ୟ ସେୟାର କରିଦେଉଛୁ। ଗତକାଲି ଆମେ ସୂଚନା ପାଇଥିଲୁ ଯେତେବେଳେ ଟ୍ରେନ୍ ଚାଲିଲା, ମାନେ ଅସଂଖ୍ୟ ଭିଡ଼ ଥିଲା ଏବଂ ସେଥିପାଇଁ ରେଲୱେ ବୋର୍ଡ଼ ସହିତ କଥାବାର୍ତ୍ତା ଆମ ସରକାର କରିଥିଲେ ଏବଂ ଯାତ୍ରୀମାନଙ୍କୁ କେମିତି ବିନା ଅସୁବିଧାରେ ଓଡ଼ିଶା ଫେରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।